ଆନନ୍ଦପୁର ଘସିପୁରା ଅଞ୍ଚଳ ଦିନକୁ ଦିନ ଗୁଣ୍ଡାଗର୍ଦ୍ଦିର ସୀମା ଲଙ୍ଘି ଚାଲୁଛି। ତେବେ ଗତକାଲି ରାତି ପ୍ରାୟ 11ଟା ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ ଚକ୍ରଙ୍କୁ ମରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି। ସୁବ୍ରତ ଓଡ଼ପଡ଼ା ଗ୍ରାମକୁ ତାଙ୍କର ଜଣେ ସମ୍ପର୍କୀୟଙ୍କ ପାଖକୁ ଦେଖା କରିବାକୁ ଯାଇ ଫେରୁଥିବା ସମୟରେ ଶାଳନିଆ ଛକ ନିକଟରେ ତାଙ୍କର କିଛି ବିରୋଧୀ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଗାଡ଼ିର କାଚକୁ ଭାଙ୍ଗି ଦେଇଥିଲେ। ସୁବ୍ରତ ସେଠାରୁ ଜୀବନ ବିକଳରେ ପଳାଇ ଆସିଥିଲେ।
ଘରକୁ ଯାଇଥିଲି। ସେଠୁ ରାତି 11:30, 11, 11:30 ଭିତରେ ଫେରିଲି ତାଙ୍କ ଘରୁ। ଫେରିବା ସମୟରେ ବାଟରେ ମୋତେ ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ର ଏବଂ ତରୁଆ ଗ୍ରାମ ସରପଞ୍ଚ, ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ବଳରାମ ବେହେରା ଚାରି ପାଞ୍ଚଟି ତିନିଟି ବାଇକ୍ରେ ମୋ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କଲେ। ମୁଁ ରାତି ଏତେ ରାତିରେ କାହିଁ ଅଟକୁଛି ବୋଲି ଗାଡ଼ି ସ୍ଲୋ କଲି ଆଉ ଗାଡ଼ି ଅଟକିଲି ନାହିଁ। କିନ୍ତୁ ଟାଇମ୍ ସେଇ ସମୟରେ ସେ ମୋତେ ଶଳା ଖରାପ ଅସଭ୍ୟ ଭାଷା ଶୋଧାଶୋଧି କଲେ ଏବଂ ଶୋଧାଶୋଧି କଲା ଭିତରେ ମୁଁ ଗୋଟେ ଗାଡ଼ି ନ ଅଟକି ଆଗକୁ ମାଡ଼ି ଆଇଲି। ସେ ପଛକରୁ ଆଉ ସାଇଡ଼ରୁ ମୋତେ ଟେକା ପଥର ମୋ ଗାଡ଼ିକି ମାରିଲେ।
ଦୁର୍ବୃତ୍ତଙ୍କ ନାମରେ ରାମଚନ୍ଦ୍ରପୁର ଥାନାରେ କେସ୍ ନମ୍ବର 106/21ରେ ସୁବ୍ରତ ଚକ୍ର ଏତଲା ଦେଇଛନ୍ତି। ଏପର୍ଯ୍ୟନ୍ତ କେହି ଗିରଫ ହୋଇନଥିବା ବେଳେ ପୋଲିସ ଦୁର୍ବୃତ୍ତଙ୍କୁ ଖୋଜୁଛି।